ବଲିଉଡ ଆକ୍ଟର ସୈଫ ଅଲି ଖାନ ଏବେ ଲୀଲାବତୀ ହସ୍ପିଟାଲ ଆଇସିୟୁରେ ଅଛନ୍ତି। ସୈଫଙ୍କ ଘରେ ଛୁରାମାଡ଼ ପରେ ଡାକ୍ତରଙ୍କ ଟିମ୍ ତାଙ୍କ ସର୍ଜରୀ କରିଥିଲେ। ପରେ ଏବେ ସେ ବିପଦମୁକ୍ତ ବୋଲି କୁହାଯାଉଛି। କିନ୍ତୁ ଆଗାମୀ 24 ଘଣ୍ଟା ଡାକ୍ତରଙ୍କ ଦଳ ସୈଫଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ, ଅବଜରଭେସନ ରଖିବେ। ଲୀଲାବତୀ ହସ୍ପିଟାଲର ନ୍ୟୁରୋଲୋଜିଷ୍ଟ ଡାକ୍ତର ନୀତିନ ଡାଙ୍ଗେ ସୈଫଙ୍କ ସର୍ଜରୀ କରିଛନ୍ତି। ଗୋଟେ ଦିନ ପରେ ସୈଫକୁ ଡିସଚାର୍ଜ କରିବେ ବୋଲି କୁହାଯାଉଛି। ହସ୍ପିଟାଲର ସିଇଓ କହିଛନ୍ତି, ବେକ, ପିଠି, ହାତ, ମୁଣ୍ଡରେ 6 ଜାଗାରେ ଛୁରାମାଡ଼ ହେଇଥିଲା। ସୈଫଙ୍କ ସ୍ପାଇନ୍ ନିକଟରେ 2.5 ଇଞ୍ଚର ଏକ ଛୁରୀର କିଛି ଅଂଶ ରହିଥିଲା, ତାକୁ ସର୍ଜରୀ କରି ବାହାର କରାଯାଇଛି। ସୈଫଙ୍କ ବାମ ହାତରେ 2ଟି ଗଭୀର କ୍ଷତ ଓ ବେକରେ ମଧ୍ୟ ଗଭୀର କ୍ଷତ ଥିଲା। ଏହାର ପ୍ଲାଷ୍ଟିକ ସର୍ଜରୀ କରାଯାଇଛି। ଏବେ ସୈଫଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ତେଣୁ ବର୍ତ୍ତମାନର ସବୁ ଯାହା ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ ଯେ ସୈଫ ଅଲି ଖାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଅନ୍ତତଃ ଏକଥା ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି। ଏବଂ ଯେଉଁ ଆକ୍ରମଣ ତାଙ୍କୁ ହେଇଥିଲା ସେଥିରେ କୁହାଯାଉଛି 6ଟି ଜାଗାରେ ତାଙ୍କୁ କ୍ଷତ ଚିହ୍ନ ଲାଗିଛି, 6ଟି ଜାଗାରେ ଆଘାତ ଅଛି ଏବଂ ଡାକ୍ତରଙ୍କ କହିବା କଥା ଯେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, 24 ଘଣ୍ଟା ଅବଜରଭେସନ ରହିବେ। ଟିକେ ତଥ୍ୟ ମଧ୍ୟ ବୁଝିବା, ଟିକେ ଅପଡେଟ୍ ନେଇଯିବା, କ'ଣ ରହିଛି ରିଆକ୍ସନ କ'ଣ ଆସୁଛି।
Ali Khan was admitted in the morning at 2 a.m. at Lilavati Hospital with alleged history of assault by some unknown person. At 2 a.m. he sustained major injury to the thoracic spinal cord due to lodged knife in the spine. Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team.
Saif Ali ଖାନଙ୍କୁ ଛୁରାମାଡ଼ ଘଟଣାରେ ଘର ଭିତରେ ପଶି ଛୁରାମାଡ଼ କରିଛି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ଭର୍ତ୍ତି କରାଗଲା। ସେପଟେ ଘଟଣାକୁ ନେଇ ଜୋର ଧରିଛି ତନାଘନା। ଦୁର୍ବୃତ୍ତ ସୈଫଙ୍କ ଉପରେ 6 ଥର ଛୁରାମାଡ଼ କରିଛି, ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଚୋରି ପାଇଁ ଘର ଭିତରେ ପଶିଥିଲା ଅଭିଯୁକ୍ତ ବୋଲି ଘର ଲୋକଙ୍କ କହିବା କଥା ଏବଂ ପୋଲିସର ମଧ୍ୟ କହିବା କଥା। ଏହି ମାମଲାରେ ତଦନ୍ତ କରୁଛି Mumbai crime branch. Encounter specialist Daya ନାୟକକୁ ଏ ଘଟଣାର ତଦନ୍ତ ଭାର ଦିଆଯାଇଛି। ସୈଫଙ୍କ ଘରେ ଥିବା 3 ଜଣ ଲୋକଙ୍କୁ ପଚରାଉଚରା ପାଇଁ ଥାନାକୁ ନିଆଯାଇଛି। ଏଥିରେ ହାମଲାରେ ଆହତ ହୋଇଥିବା ହାଉସ୍ କିପର ବି ସାମିଲ ହୋଇଛନ୍ତି। ପ୍ରାଥମିକ ତଦନ୍ତ କହୁଛି ଯେ ଘଟଣାରେ ଘର ଭିତରେ ଥିବା କୌଣସି ବ୍ୟକ୍ତି ଅଭିଯୁକ୍ତଙ୍କୁ ଘର ଭିତରୁ ପଶିବା ପାଇଁ ସହାୟତା କରିଛି। ଘର ଭିତରକୁ ଅଭିଯୁକ୍ତ ଜବରଦସ୍ତି ପ୍ରବେଶ କରିନାହିଁ। ବାନ୍ଦ୍ରା ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ 10 ଟିମ୍ ଗଠନ କରିଛି ଏବଂ ଚିହ୍ନଟ ମଧ୍ୟ ହୋଇସାରିଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ପାଇଁ 8ଟି ଟିମ୍ ଗଠନ କରିଛି। କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପାଇଁ ସୈଫଙ୍କ ଘରେ ପହଞ୍ଚିଥିଲା, ତନାଘନା ଚଳାଇଛି। ଟିକେ ବୁଝିବା କ'ଣ ଅପଡେଟ୍ ଅଛି ଏବଂ ଦୟା ନାୟକ କ'ଣ କହୁଛନ୍ତି ଏ ଘଟଣାକୁ ନେଇ, ଇନକ୍ୱାରିକୁ ନେଇ କ'ଣ କହୁଛନ୍ତି ଟିକେ ଦେଖିବା।
एक्यूज्ड एक्टर के घर पे गया था, ऐसा इन्वेस्टिगेशन में पता चला है। ये एक्यूज्ड फायर एस्केप का यूज़ करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है।
ସୈଫଙ୍କ ଘରେ ପଶିଥିବା ସନ୍ଦିଗ୍ଧ ଅଭିଯୁକ୍ତ ଯିଏ, ତାର ସିସିଟିଭି ଭିଡିଓ ଜାରି କରାଯାଇଛି ଏବଂ ଇଏ ଯେଉଁ ଚରିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଆକ୍ୟୁଜ୍ ଯିଏ ହେଉଛି ସେ ଘର ଭିତରେ ପଶିଥିବାର ଚିତ୍ର। ଇଏ ହେଉଛି ସେଇ ବ୍ୟକ୍ତି ଯାହାକୁ ପୋଲିସ ବର୍ତ୍ତମାନ ଟ୍ରେସ୍ କରିଛି। ଇଏ ହେଉଛି ସେଇ ବ୍ୟକ୍ତି। ତେବେ ସିଡ଼ିରୁ ଓହ୍ଲାଇ ଫେରାର ହେଉଥିବା ଯେଉଁ ନଜର ଆସିଲା, ଟିକେ ସେ ଭିଡିଓ ଚଲାଇବା ପାଇଁ ଅନୁରୋଧ କରିବି ଟିମ୍ର। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ, ଇଏ ହେଉଛି ସେ ଅଭିଯୁକ୍ତ। ଇଏ ସିଡ଼ିରୁ ଓହ୍ଲାଇ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବେ ଚିତ୍ର, ସିଡ଼ିରୁ ଓହ୍ଲାଇ ଫେରାର ହେବା ପାଇଁ ଚେଷ୍ଟା କରୁଛି ଏବଂ ମଝିରେ ସେ ସିସିଟିଭି ମଧ୍ୟ କେଉଁ ଜାଗାରେ ଅଛି ସେ ଜାଣିଛି ଏବଂ ସିସିଟିଭି ମଧ୍ୟ ଲୁକ୍ ଦେଉଥିବାର ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଏଠି ଦେଖନ୍ତୁ, ସିସିଟିଭି ସେ ଲୁକ୍ ଦେଉଛି ଏବଂ ସେ ଫେରାର ହେଉଛି। ଏବଂ ପୋଲିସର କହିବା କଥା ଯେ କେହି ନା କେହି ଘରର ଭିତରର ଲୋକ ଏସବୁରେ ସାମିଲ ଅଛି ଏବଂ ଏସବୁ ଉପରେ କୋଉଠି ନା କୋଉଠି ଅଭିଯୁକ୍ତକୁ ଘର ଭିତରକୁ ଆସିବା ପର୍ଯ୍ୟନ୍ତ ଏଲାଉ କରାଗଲା କେମିତି? ବେକରେ ଗାମୁଛା ପକେଇଥିବା ଦୃଶ୍ୟ ଆପଣ ଦେଖୁଛନ୍ତି, ପଛପଟେ ଗୋଟେ ବ୍ୟାଗ୍ ଅଛି ଏବଂ 6 ଥର ଆକ୍ରମଣ କରିଛି ସୈଫ ଅଲି ଖାନକୁ ଏବଂ ତାଙ୍କ ଭିତରେ ସୈଫ ଅଲି ଖାନ ଏବଂ ତାଙ୍କ ଭିତରେ ଦୁର୍ବୃତ୍ତ ଭିତରେ ଗୋଟେ ଝଡ଼ପ ହେଇଥିଲା, ଗୋଟେ ଧସ୍ତାଧସ୍ତି ହେଇଥିଲା ଏବଂ ତା ଭିତରେ 6 ଥର ସେ ଆଟାକ୍ କରିଛି। ଏବଂ ଇଏ ଟୋଟାଲ ଘଟଣାକୁ ଯଦି ଆମେ ନଜର ପକାଇବା ତାହେଲେ କୋଉଠି ନା କୋଉଠି ଅଭିଯୁକ୍ତର ଏଣ୍ଟ୍ରି ଘର ଭିତରକୁ ନିଶ୍ଚିତ ଭାବେ କେହି ଘର ଲୋକ ସାମିଲ ଅଛି ବୋଲି ପୋଲିସର କହିବା କଥା। ତେବେ ବଲିଉଡ ଷ୍ଟାର ସୈଫ ଅଲି ଖାନ ଚାରିସ୍ତରୀୟ ସୁରକ୍ଷା ବଳ ଭିତରେ ରହୁଥିବା ବେଳେ ଏଭଳି ସୁରକ୍ଷା ଲ୍ୟାପ୍ସ କେମିତି ହେଲା ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିଳମ୍ବିତ ରାତିରେ ତାଙ୍କ ଘର ଭିତରକୁ ଦୁର୍ବୃତ୍ତକୁ କାହିଁକି ପଶିବାକୁ ସୁଯୋଗ ଦିଆଗଲା? ଏହା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି କି? ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଦେଖନ୍ତୁ ରିପୋର୍ଟ।
ବିଳମ୍ବିତ ରାତିରେ ସୈଫଙ୍କ ଘରେ ଆକ୍ରମଣ। ଆକ୍ରମଣ ପଛର କାରଣ ନେଇ ଚାଲିଛି ଖୋଳତାଡ଼। ସୈଫଙ୍କ ଦେହରେ 6ରୁ ଅଧିକ କ୍ଷତ, ହାତ କାନ୍ଧରେ ସର୍ଜରୀ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ନେଇ ଉଠିଲା ସନ୍ଦେହ। କାହିଁକି ବଲିଉଡ ଷ୍ଟାର ସୈଫ ଅଲି ଖାନ ଟାର୍ଗେଟରେ? ସୈଫକୁ ଆକ୍ରମଣ ପଛରେ କାହାର ରହିଛି ହାତ? ବିଳମ୍ବିତ ରାତିରେ ତାଙ୍କର ହାଇ ସିକ୍ୟୁରିଟି ଆପାର୍ଟମେଣ୍ଟକୁ କେମିତି ପଶିଲେ ଦୁର୍ବୃତ୍ତ? ସୈଫଙ୍କ ମେଡ୍ ବିଳମ୍ବିତ ରାତିରେ କବାଟ ଖୋଲିଲେ କାହିଁକି? ସୈଫଙ୍କ ଘରେ ପଶିଥିବା ଦୁର୍ବୃତ୍ତ କେବଳ ଚୋରି ଉଦ୍ଦେଶ୍ୟରେ ପଶିଥିଲା କି? ସୈଫଙ୍କ ମେଡ୍ ସହିତ ପୂର୍ବରୁ ପରିଚିତ ଥିଲା କି ଆକ୍ରମଣକାରୀ? ସୈଫକୁ ଗୁରୁତର ଭାବରେ ଆକ୍ରମଣ ପରେ ବି ସେଠାରୁ କେମିତି ଖସି ଚାଲିଯିବାକୁ ସକ୍ଷମ ହେଲା ଦୁର୍ବୃତ୍ତ? ଏହା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ମୁମ୍ବାଇ ପୋଲିସ ଏବଂ ଡିସିପି ଜୋନ୍ର 9 ଜଣ ଏହି ଘଟଣାରେ ତଦନ୍ତ କରୁଥିବା ବେଳେ ପୋଲିସ ପ୍ରାଥମିକ ତଦନ୍ତରେ ଏହା ଚୋରି ଘଟଣା ବୋଲି ଦର୍ଶାଯାଇଛି। ଏହା ସହିତ ଦୁର୍ବୃତ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଦୁର୍ବୃତ୍ତ ଫାୟାର ଏସ୍କେପ୍ ଦ୍ୱାରା ଆପାର୍ଟମେଣ୍ଟର ସିଡ଼ିରେ ସୈଫଙ୍କର 12 ମହଲା ଉପରେ ଥିବା ଘର ଉପରେ ପହଞ୍ଚିଥିବା ଜାଣିବାକୁ ପାଇଛି ପୋଲିସ। ବାନ୍ଦ୍ରା ଥାନାରେ ଏ ସମ୍ପର୍କରେ ଏତଲା ପରେ ପୋଲିସ 10ଟି ଟିମ୍ ଗଠନ କରି ଘଟଣାର ମୂଳରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଏନେଇ ସ୍ଥାନୀୟ ଡିସିପି ସୂଚନା ଦେଇଛନ୍ତି। ସୈଫକୁ ଆକ୍ରମଣ ପଛର କାରଣ କ'ଣ, ଏହାର ତଦନ୍ତକୁ ନେଇ ପୋଲିସ ଉପରେ ଭରସା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ।
ये इसमें एक एक्यूज्ड एक्टर के घर पे गया था, ऐसा इन्वेस्टिगेशन में पता चला है। ये एक्यूज्ड फायर एस्केप का यूज़ करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है और एक बार एक्यूज्ड अरेस्ट हो जाता है तो उसके बाद आगे के डिटेल्स ये हम आपसे डिस्क्लोज कर पाएंगे।
कि इसके बारे में पुलिस ने आपको सारी जानकारी दी हुई है। ये किस प्रकार का हमला है, इसके पीछे क्या है, किस प्रकार की मंशा से ये हुआ है, ये सारी चीजें आपके सामने आ चुकी हैं।
ସୈଫଙ୍କ ଘରେ ରହୁଥିବା 3 ଜଣ ବ୍ୟକ୍ତିଙ୍କୁ ପଚରାଉଚରା କରିଛି ପୋଲିସ। ଦୁର୍ବୃତ୍ତଙ୍କର ଆକ୍ରମଣରେ ଆହତ ହାଉସ୍ କିପର ମେଡ୍କୁ ମଧ୍ୟ ପଚରାଉଚରା କରାଯାଇଛି। ବିଳମ୍ବିତ ରାତି ଯାଏ ସୈଫଙ୍କ ଘରେ ମେଡ୍ କ'ଣ କରୁଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଆକ୍ରମଣକାରୀଙ୍କୁ ବିଳମ୍ବିତ ରାତିରେ ସୈଫଙ୍କ ଘରେ ଥିବା କର୍ମଚାରୀମାନେ ଭିତରକୁ ଯିବାକୁ କାହିଁକି ଅନୁମତି ଦେଇଥିଲେ ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ବୁଧବାର ବିଳମ୍ବିତ ରାତିରେ ଘଟଣା ଘଟିବା ପୂର୍ବରୁ ସୈଫଙ୍କର ପତ୍ନୀ କରୀନା କପୁର ଏବଂ ତାଙ୍କ ଭଉଣୀ କରିଶ୍ମା କପୁର, କରୀନାଙ୍କ କିଛି ବନ୍ଧୁ ଏକ ଡିନର ପାର୍ଟିର ଆୟୋଜନ କରିଥିଲେ। ନାଇଟ୍ ସୁଟ୍ ପିନ୍ଧି କରୀନା ଉକ୍ତ ଆପାର୍ଟମେଣ୍ଟ ବାହାରେ କାହା ସହିତ ଫୋନ୍ରେ ମଧ୍ୟ କଥା ହେଉଥିଲେ। ଏହି ସମୟରେ ତାଙ୍କ ସହିତ 2 ଜଣ ଫିମେଲ୍ ଏବଂ ଜଣେ ମେଲ୍ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। ସୈଫଙ୍କ ଉପରେ ଆକ୍ରମଣ ଘଟଣାକୁ ବଲିଉଡ ସଂଘ ନିନ୍ଦା କରିଛି। ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଛନ୍ତି ଭେଟରାନ୍ ଆକ୍ଟର ରାଜା ମୁରାଦ। ସୈଫ ରହୁଥିବା ଆପାର୍ଟମେଣ୍ଟରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ସୁରକ୍ଷା ସତ୍ତ୍ୱେ ଦୁର୍ବୃତ୍ତ ବିଳମ୍ବିତ ରାତିରେ କିଭଳି ଆପାର୍ଟମେଣ୍ଟ ଭିତରକୁ ପଶିଲେ ତାକୁ ନେଇ ଉଠିଛି ପ୍ରଶ୍ନ। Indian Film and Television Director Association ପକ୍ଷରୁ ଏଭଳି ଆକ୍ରମଣ ଘଟଣା ଚିନ୍ତାର ବିଷୟ ବୋଲି ଆଇଏଫ୍ଟିଡିଏ ସଭାପତି ଅଶୋକ ପଣ୍ଡିତ କହିଛନ୍ତି।
सीसीटीवी कैमरास भी लगे हुए हैं और क्योंकि एक सेलिब्रिटी का घर है तो सुरक्षा तो उसकी भी अपनी होगी अपने घर में। इन तमाम सुरक्षाओं के बावजूद वो हमलावर कैसे पहुंचा फ्लैट के अंदर? अब मैं उसे चोर कहूं या मैं उसे हमलावर कहूं, ये कहना मुश्किल है।
Security agencies which are employed in the societies. At 2:30 in the night, early morning, how come a person enters into a house? Who opens the door? If he has entered the door, how has the security guard of the building allowed that person to go up? So on and so forth. We are really concerned about his health, we are concerned about his physique, and we are also concerned about his security. And I would like to make a statement here that our Mumbai police is quite efficient and Mumbai is safe. There is no two opinions on that.
Saif Ali ଖାନଙ୍କର ପତ୍ନୀ କରୀନା କପୁର ତାଙ୍କର ଦ୍ୱିତୀୟ ପୁଅର ଜନ୍ମ ପରେ ବାନ୍ଦ୍ରାସ୍ଥିତ ଏହି ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟରେ ରହୁଥିଲେ। ଏହା ପୂର୍ବରୁ ଫର୍ଚ୍ୟୁନ୍ ହାଉସ୍ ନାମକ ଘରେ ରହୁଥିଲେ ସୈଫ। ସୈଫ ଅଲି ଖାନଙ୍କର ସମ୍ପତ୍ତିର ମୂଲ୍ୟ 1200 କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ ଗୁରୁଗ୍ରାମ, ବାନ୍ଦ୍ରା, ସୁଇଜରଲ୍ୟାଣ୍ଡରେ ତାଙ୍କର ଆଲିସାନ ଘର ମଧ୍ୟ ରହିଛି। ଏହା ସହିତ ତାଙ୍କ ପୈତୃକ ଘର ପଟୌଦି ପ୍ୟାଲେସର ମୂଲ୍ୟ କେବଳ 800 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। Bureau report, News 7।